ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର 20ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା ମାତ୍ର 5 ମିନିଟ୍ ଭିତରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ନିଶା ନିବାରଣ କେନ୍ଦ୍ରରେ ମାଡ଼ ହେଲା, ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ମେଡିକାଲରେ ଅନ୍ତେବାସୀଙ୍କର ମୃତ୍ୟୁ ଘଟିଲା। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ପିଟି ପିଟି ଦରମରା କରିବା ପରେ ସର୍ବେଶ୍ୱର ବେହେରାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଗତ 29 ତାରିଖରେ ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଦାନୀ ଗ୍ରୁପ ଉପରେ ହିଣ୍ଡେନବର୍ଗ ରିପୋର୍ଟ ପାଇଁ ହଟ୍ଟଗୋଳ ଯୋଗୁଁ ସଂସଦ ରହିଲା ମୁଲତବୀ। ଆଜି ପୂର୍ବାହ୍ନର ଅଧିବେଶନରେ ଆରମ୍ଭ ହେବା ଅଳ୍ପ କେତେ ମୁହୂର୍ତ୍ତ ପରେ ବିରୋଧୀମାନଙ୍କ ହଟ୍ଟଗୋଳ ଯୋଗୁଁ ସଂସଦର ଉଭୟ ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଘରେ ଶୋଇଥିବା ବେଳେ ଲାଗିଗଲା ନିଆଁ, ଦମ୍ପତିଙ୍କ ସମେତ ତିନି ଗୁରୁତର, ବୁର୍ଲା ସ୍ଥାନାନ୍ତର। ଝାରସୁଗୁଡ଼ା ଜିଲ୍ଲା ବ୍ରଜ ରାଜନଗର ଥାନା ଅନ୍ତର୍ଗତ ଇଟାଭଟାରେ ଗୋଟିଏ ପରିବାରର ତିନି ଜଣ ପୋଡ଼ି ଆହତ ହୋଇଛନ୍ତି। ଘରେ ସେମାନେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯିବାରୁ ପୋଡ଼ି ଆହତ ହୋଇଥିବା ଜଣାପଡ଼ିଛି। 87% ମନ୍ତ୍ରୀ କୋଟିପତି, 43%ଙ୍କ ବିରୋଧରେ ଅପରାଧିକ ମାମଲା। 28 ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ମୋଟ 558ଟି ମନ୍ତ୍ରୀଙ୍କ ସତ୍ୟପାଠ ଆକଳନରୁ ଜଣାପଡ଼ିଛି ଯେ ସେମାନଙ୍କ ମଧ୍ୟରୁ 486 ଜଣ ଅର୍ଥାତ୍ 87% କୋଟିପତି, 239 ଜଣ ବା 43% ମନ୍ତ୍ରୀ ସେମାନଙ୍କ ବିରୋଧରେ ଅପରାଧିକ ମାମଲା ଥିବା ଘୋଷଣା କରିଛନ୍ତି। କେନ୍ଦ୍ର ବଜେଟ୍ 2023-24, 10 ଲକ୍ଷ କୋଟିର ପୁଞ୍ଜି ବ୍ୟୟ। ଅର୍ଥନୀତିର ଅଭିବୃଦ୍ଧିକୁ ତ୍ୱରାନ୍ୱିତ ଏବଂ ନିଯୁକ୍ତିକୁ ବ୍ୟାପକ କରିବା ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ 2023-24 ଆର୍ଥିକ ବର୍ଷ ପାଇଁ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବ୍ୟୟ ପ୍ରସ୍ତାବ ରଖିଛନ୍ତି। ଏହା ମୋଟ ଘରୋଇ ଉତ୍ପାଦ ବା ଜିଡିପିର 3.3% ରହିଛି। ଗତ ବଜେଟ୍ ତୁଳନାରେ ପୁଞ୍ଜି ବ୍ୟୟ 33% ଅଧିକ। ସରକାର ଗତ 3 ବର୍ଷ ହେଲା ପୁଞ୍ଜି ବ୍ୟୟକୁ କ୍ରମାଗତ ଭାବେ ବଢ଼ାଇ ଚାଲିଛନ୍ତି। 2019-20 ଆର୍ଥିକ ବର୍ଷ ତୁଳନାରେ ପୁଞ୍ଜି ବ୍ୟୟର ପାଖାପାଖି ତିନି ଗୁଣା ବୃଦ୍ଧି ହୋଇଛି। କେନ୍ଦ୍ର ବଜେଟ୍ 2023-24, ନୂଆ ଆୟକର ହିସାବ। ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ଦୃଷ୍ଟିରେ ରଖି 2020ରେ ନୂଆ ଟିକସ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ନୂଆ ଆୟକର ବ୍ୟବସ୍ଥାରେ ଛଅଟି ଟିକସ ସ୍ଲାବ ରହିଛି। ଉକ୍ତ ଟିକସ ସ୍ଲାବ 2.5 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିଲା। ଆଜି କିନ୍ତୁ ଅର୍ଥମନ୍ତ୍ରୀ ଏହି ସ୍ଲାବକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ମାଲବାହୀ ଟ୍ରେନ୍ର ଆଠଟି ବଗି ଲାଇନଚ୍ୟୁତ, ବିଶାଖାପାଟଣା ଜଗଦଲପୁର ପାସେଞ୍ଜର ଟ୍ରେନ୍ ରହିଲା ବାତିଲ। ଶିବଲିଙ୍ଗପୁରମ ନିକଟରେ ଏକ ମାଲବାହୀ ଟ୍ରେନ୍ର ଆଠଟି ବଗି ଲାଇନଚ୍ୟୁତ ହୋଇଯିବାର ଖବର ମିଳିଛି। ଏହାଫଳରେ ବିଶାଖାପାଟଣା ଜଗଦଲପୁର ପାସେଞ୍ଜର ଟ୍ରେନ୍ ହେଲା ବାତିଲ। ଘାସ ଓ ମକା ଚାଷରୁ ମାସକୁ 2.5 ଲକ୍ଷ ରୋଜଗାର। ସ୍ୱର୍ଗତ କାଙ୍ଗାଳି ଦାସଙ୍କ ପୁଅ ଈଶ୍ୱର ହାଇଦ୍ରାବାଦର ଏକ ସାର କମ୍ପାନୀର ବିତ୍ତ ବିଭାଗର 8 ବର୍ଷ ଧରି ଚାକିରି କରିଥିଲେ। ଏହି ସମୟରେ ସେ ହାସଲ କରିଥିବା ଅନୁଭବକୁ ନେଇ ନିଜେ କିଛି କରିବାକୁ ଚାହିଁଥିଲେ। ଫଳରେ 2014 ମସିହାରେ ଚାକିରି ଛାଡ଼ି ଘରକୁ ଚାଲି ଆସିଥିଲେ।
ଗାଁରେ ଆରମ୍ଭ କରିଥିଲେ ଚାଷ।
4 ଡିଗ୍ରୀ ଯାଏ କମିବ ସର୍ବନିମ୍ନ ତାପମାତ୍ରା। ଗତକାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତିର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ଯାଏ ତଳକୁ ଖସିବା ସହ ସ୍ୱାଭାବିକ ଭାବେ ଶୀତ ଅନୁଭବ ହେବ। ସଙ୍କଟରେ ଆର୍ଦ୍ରଭୂମି, ପଟୁରେ ପୋତି ହୋଇଛି ଚିଲିକା, ଚିନ୍ତା ବଢ଼ାଉଛି ଚିଙ୍ଗୁଡ଼ି ଘେରି। ପରିସଂସ୍ଥାନରେ ଆର୍ଦ୍ରଭୂମିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଥଚ ବିଭିନ୍ନ କାରଣରୁ ଆମ ରାଜ୍ୟର ଆର୍ଦ୍ରଭୂମି ଗୁଡ଼ିକ ସଂକୁଚିତ ହେବାରେ ଲାଗିଛି। ପ୍ରଦୂଷଣ ଓ ବେଆଇନ ଚିଙ୍ଗୁଡ଼ି ଘେରିର ବିଷ ବଳୟରେ ରୁନ୍ଧି ହୋଇଛି ଏସିଆର ସର୍ବବୃହତ କ୍ଷୀରର ଜଳ ବିଶିଷ୍ଟ ଆର୍ଦ୍ରଭୂମି ଚିଲିକା। ଫଳରେ ଚିଲିକାର ଆର୍ଦ୍ରଭୂମି ଆୟତନ ଧୀରେ ଧୀରେ ହ୍ରାସ ପାଇବା ସହ ଜୀବଜଗତର ଏହି ମୂଲ୍ୟବାନ ପ୍ରାକୃତିକ ସମ୍ପଦ ପ୍ରତି ବିପଦ ସୃଷ୍ଟି ହୋଇଛି। ପ୍ରୋ ଲିଗ୍ରେ ବିଶ୍ୱକପ୍ ଅବହେଳାରେ ପୁନରାବୃତ୍ତି ଆଶଙ୍କା। ପୁରୁଷ ହକି ବିଶ୍ୱକପ୍ ଶେଷ ହେବାକୁ ମାତ୍ର 3 ଦିନ ବିତିଥିବା ବେଳେ ଏଯାଏ ହକି ପ୍ରେମୀଙ୍କ ମନରୁ ବିଶ୍ୱକପ୍ ମ୍ୟାଚର ଦୃଶ୍ୟ ଲିଭିନି। ବିଶ୍ୱକପ୍ ଶେଷ ହେବା ପରେ ବିଶ୍ୱର ସର୍ବବୃହତ ସିଟ୍ ବିଶିଷ୍ଟ ହକି ଷ୍ଟାଡିୟମ ଏବେ ଖାଁ ଖାଁ। ତେବେ ଆଉ ମାତ୍ର 40 ଦିନ ପରେ ପୁନର୍ବାର ପୁଣି ଉଠିବ ହକି ଷ୍ଟାଡିୟମ। ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କ ବିରୋଧରେ ଆଜି ଦାଖଲ ହେବ 2400 ପୃଷ୍ଠାର ଚାର୍ଜସିଟ୍। ହୃଦରୋଗ ସହ ଲଢ଼ିବା ପାଇଁ ସାଧାରଣ ଜନତାଙ୍କୁ ଦିଆଯିବ ସିଆର୍ଆର୍ ଟ୍ରେନିଂ, ରକ୍ଷା ପାଇପାରିବ ଲକ୍ଷାଧିକ ଜୀବନ। ଭାରତରେ ପ୍ରାୟ 36% ମୃତ୍ୟୁ ହୃଦରୋଗ ଜନିତ ହେଉଥିବା ବେଳେ ତା ଭିତରୁ 80% ଏହିଭଳି ଯାହାକୁ ପ୍ରତିରୋଧ କରାଯାଇପାରିବ। ଆକଳନ ଅନୁସାରେ ଭାରତରେ ପ୍ରତି ବର୍ଷରେ ଲକ୍ଷରେ 4200ରୁ ଅଧିକ ଲୋକଙ୍କର ହୃଦଘାତ ହୋଇଥାଏ ଏବଂ ତା ଭିତରୁ 10 ପ୍ରତିଶତରେ ବଞ୍ଚିବାର ଆଶା ଥାଏ। ଏହି ହୃଦଘାତ ଜନିତ ମୃତ୍ୟୁର ଅଧିକାଂଶ ବା ସିଆର୍ଆର୍ ଦ୍ୱାରା ରୋକାଯାଇପାରିବ। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଗିରଫ ମାମଲା, ଜିମ୍ରୁ 19 ଲକ୍ଷ ଟଙ୍କା ଜବତ। ଗତକାଲି କଣ୍ଟାବାଞ୍ଛି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଞ୍ଜି ସିଂଙ୍କୁ ଗିରଫ କରାଯାଇଥିଲା। କଣ୍ଟାବାଞ୍ଛିର ସାଲିସାନା ଅଲିସାନା ସିନେମା ହଲ୍ ମାଲିକ ପୁଅଙ୍କ ସହ କୌଣସି ଏକ କାରଣରୁ ଗଣ୍ଡଗୋଳ ହୋଇଥିଲା। ତେବେ ଏହି ମାମଲାରେ ପୁଲିସ ସେଜି ସିଂଙ୍କୁ ଗିରଫ କରିବା ସହ ଆଜି ଜିମ୍ରୁ ନଗଦ 19 ଲକ୍ଷ ଟଙ୍କା ଜବତ କରିଛି। ବଜେଟ୍ ନେଇ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପିକୁ କଲେ ସମାଲୋଚନା। 2023-24 ଆର୍ଥିକ ବର୍ଷ ଲାଗି ସଂସଦରେ ଆଜି ବଜେଟ୍ ଆଗତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତକାଳର ଐତିହାସିକ ବଜେଟ୍ ଭାବେ ଅଭିହିତ କରିଥିବା ବେଳେ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବଜେଟ୍ରେ କିଛି ଭଲ ଦିଗ ରହିଛି, ଯାହାକୁ ପ୍ରଶଂସା କରାଯିବା ଆବଶ୍ୟକ ଏବଂ କିଛି କିଛି ନିରାଶ ରହିଛି, ଯାହାକୁ ଦୃଷ୍ଟିରେ ରଖି ଏହାର ସମାଧାନ କରାଯିବା ବୋଲି ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ଜାତକ ନୁହେଁ ବରଂ ହେଲ୍ଥ କାର୍ଡ ମାଧ୍ୟମରେ ହେବ ବିବାହ, ସରକାର ଶୀଘ୍ର ଜାରି କରିବେ ନୂଆ କାର୍ଡ। ଆମ ସମାଜରେ ପାରମ୍ପରିକ ଭାବରେ ବିବାହ ସମୟରେ ପୁଅ ଝିଅର ଜାତକ ମିଳିଥାଏ। ଅଧିକାଂଶ ଗୁଣ ମିଶିବା ପରେ ବିବାହ କରାଯାଇଥାଏ। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜାତକ ବଦଳ ହେଲ୍ଥ ବା ସ୍ୱାସ୍ଥ୍ୟ କାର୍ଡ ପ୍ରସ୍ତୁତ କରୁଛି। ଡାକ ବିଭାଗରେ ସରକାରୀ ନିଯୁକ୍ତିର ସୁଯୋଗ। ଖାଲି ପଡ଼ିଛି 40,889ଟି ପଦବୀ, ଶୀଘ୍ର କରନ୍ତୁ ଆବେଦନ। ସରକାରୀ ଚାକିରି ପାଇବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଡାକ ବିଭାଗରେ ବମ୍ପର ନିଯୁକ୍ତି ବାହାରିଛି। ଏଥିରେ ଦଶମ ପାସ୍ କରିଥିବା ପିଲା ଆବେଦନ କରିପାରିବେ। ଡାକ ବିଭାଗ 40,889 ପଦବୀରେ ଗ୍ରାମୀଣ ଡାକ ସେବକଙ୍କ ନିଯୁକ୍ତି ବାହାର କରିଛି। ଏହି ନିଯୁକ୍ତି ପାଇଁ ଯୋଗ୍ୟ ବା ଇଚ୍ଛୁକ ଥିବା ବ୍ୟକ୍ତିମାନେ ଇଣ୍ଡିଆ ପୋଷ୍ଟର ଅଧିକାରୀମାନଙ୍କୁ ୱେବସାଇଟକୁ ଯାଇକି ଆପଣମାନେ ଆବେଦନ ମଧ୍ୟ କରିପାରିବେ। ବିମାନରେ ଯାତ୍ରୀଙ୍କ ପାଇଁ ଦେବଦୂତ ସାଜିଲେ ଡାକ୍ତର, ହୃଦଘାତରୁ ବଞ୍ଚିଗଲା ଜୀବନ। ଭାରତୀୟ ବଂଶୋଦ୍ଭବ ଡାକ୍ତର ବିମାନରେ ଜଣେ ଯାତ୍ରୀଙ୍କ ପାଇଁ ସାଜିଲେ ଦେବଦୂତ। ତାହା ବି ଥରେ ନୁହେଁ, ଦୁଇଥର। ଉକ୍ତ ଯାତ୍ରୀଙ୍କୁ ହୃଦଘାତ ହୋଇଥିଲା। ସେ ହଠାତ୍ ଚେତା ହରାଇ ପଡ଼ିଥିଲେ। ସେତେବେଳେ ସେହି ବିମାନରେ ଥିବା 43 ବର୍ଷୀୟ ଡାକ୍ତର ବିଶ୍ୱରାଜ ଭେମଲା ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଡାକ୍ତର ବିଶ୍ୱରାଜ ଭେମଲା ବର୍ମିଂହାମର ହସ୍ପିଟାଲ କନସଲଟାଣ୍ଟ ହେପାଟୋଲୋଜିଷ୍ଟ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା ମାମଲାରେ ନୂଆ ମୋଡ଼, କ୍ରାଇମବ୍ରାଞ୍ଚ ହାତରେ ଲାଗିଲା 15 ପୃଷ୍ଠାର ରହସ୍ୟ କାଗଜ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ 5 ଦିନ ବିତି ଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଫଳରେ ପ୍ରତ୍ୟେକ ଦିନ କିଛି ନା କିଛି ତଥ୍ୟ ସାମ୍ନାକୁ ଆସୁଛି। ତେବେ ଅଭିଯୁକ୍ତ ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ 4 ଦିନିଆ ରିମାଣ୍ଡରେ ନେଇଛି। ଏଥିସହିତ ଗୋଟିଏ ପରେ ଗୋଟିଏ ରହସ୍ୟରୁ ପରଦା ଉଠୁଛି। ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ଏକ 15 ପୃଷ୍ଠାର ରହସ୍ୟମୟୀ କାଗଜ ପାଇଛି, ଯାହାଫଳରେ ତଦନ୍ତରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ରେଳ ଲାଇନ ନିର୍ମାଣ କାର୍ଯ୍ୟ ପାଇଁ ଜାରି ହେଲା କଟକଣା, ଭୁବନେଶ୍ୱର ଆସୁଥିଲେ ରୁହନ୍ତୁ ସତର୍କ। ଲୋକମାନେ ଯେଉଁଭଳି ଟ୍ରାଫିକ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଏହାକୁ ନେଇ ସର୍ବଦା ପୋଲିସ ଚିନ୍ତା କରନ୍ତି। ତେବେ ସର୍ବସାଧାରଣଙ୍କ ନିମନ୍ତେ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ ବିଜ୍ଞପ୍ତି ନେଇ ସୂଚନା ଦିଆଯାଇଛି। ଭୁବନେଶ୍ୱର ଠାରୁ ମଞ୍ଚେଶ୍ୱର ପର୍ଯ୍ୟନ୍ତ ତୃତୀୟ ରେଳ ଲାଇନ ନିର୍ମାଣ କାର୍ଯ୍ୟ ନିମନ୍ତେ ନିମ୍ନଲିଖିତ କଟକଣା ଜାରି କରାଯାଇଛି। ଏହି କଟକଣା ଗତକାଲିଠାରୁ ଆରମ୍ଭ ହୋଇ ବ୍ରିଜ କାମ ଶେଷ ହେବା ପର୍ଯ୍ୟନ୍ତ ଲାଗୁ କରାଯାଇଛି।